ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରତିଦିନ ଆମେ ଗୋଟିଏ ବାକ୍ୟକୁ ଧ୍ୟାନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଦୟା କଲ, ଅନୁଗ୍ରହ କଲ, ଆମମାନଙ୍କୁ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ ଧନ୍ୟବାଦ ଦେଉଛୁ, ପ୍ରତିଦିନ ତମେ ଆମମାନଙ୍କ ସହିତ କଥା ହେଉଛ, ପ୍ରତିଦିନ ଆମକୁ ଏକ ବାକ୍ୟ ଦ୍ୱାରା ଶିକ୍ଷା ଦେଉଛ। ପ୍ରଭୁ ଧନ୍ୟବାଦ ଦେଉଛୁ। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ତା ବୁଝିବା ପାଇଁ ଉତ୍ତରରୁ ସାହାଯ୍ୟ ପ୍ରଦାନ କର। ତମେ ହିଁ କଥା ହୁଅ, ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ଆମ ପ୍ରତ୍ୟେକଙ୍କ ସହିତ ତୁମେ ହିଁ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ ତାର ପ୍ରସଙ୍ଗଟି ହେଉଛି ଅନ୍ୟକୁ ଜଣାଇବା। ଅନ୍ୟକୁ ଜଣାଇବା। ବାକ୍ୟକୁ ଯିବା ପୂର୍ବରୁ ଅନୁରୋଧ କରେ, ଯେଉଁମାନେ ନୂତନ ଭାବରେ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଂଶୀ ହୁଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସହଜରେ ସେମାନେ ଆମର ସହିତ ଏକ ସହଭାଗିତା ମଧ୍ୟ ରହିପାରିବେ। ଆସନ୍ତୁ ବାକ୍ୟକୁ ପାଠ କରିବା। ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 3 ପଦ। ଦ୍ୱିତୀୟ ରାଜାବଳୀ 5 ପର୍ବ ତାର 3 ପଦ ଲେଖାଯାଏ, ପୁଣି ସେ ଆପଣା କର୍ତ୍ତୀକି କହିଲା, ଆ ଶମରିଆରେ ଯେଉଁ ଭବିଷ୍ୟଦ୍ବକ୍ତା ଅଛନ୍ତି ତାଙ୍କ ସଙ୍ଗେ ଯେବେ ମୋ ପ୍ରଭୁ ଥାଆନ୍ତେ, ତେବେ ତାଙ୍କୁ ସେ ତାଙ୍କ କୁଷ୍ଠ ରୋଗରୁ ସୁସ୍ଥ କରନ୍ତେ। ପ୍ରଭୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ ଅଂଶକୁ ଆମେମାନେ ଅନେକ ଥର ପାଠ କରିଛୁ। ଏଇ 5 ପର୍ବର 1 ପଦରୁ 14 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପାଠ କରୁ, ଏଠାରେ ପରମେଶ୍ୱରଙ୍କ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଜାଣିପାରିଥାଉ। ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଆମେ ପାଠ କରିବା ସହିତ ଭିନ୍ନ ଭିନ୍ନ ବକ୍ତାଙ୍କ ଠାରୁ ଅନେକ ଥର ବାକ୍ୟ ମଧ୍ୟ ଶୁଣିଅଛୁ। କିନ୍ତୁ ଆଜି ଆମେ ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଧ୍ୟାନ ନ କରି ଏହି ଆଶ୍ଚର୍ଯ୍ୟ କାର୍ଯ୍ୟ ପଛରେ ଥିବା ଏକ ବିଶେଷ ଅଂଶକୁ ଧ୍ୟାନ କରିବା। ଯେଉଁ ଅଂଶ ଆମେ ପାଠ କଲୁ, ଅର୍ଥାତ୍ 3 ପଦ, ସେଠାରେ ଦେଖୁ ଜଣେ ଦାସୀ ନିଜର କର୍ତ୍ତୀଙ୍କୁ କହୁଛି, ମୋର ପ୍ରଭୁ ଅର୍ଥାତ୍ ମୋର ମାଲିକ ଯଦି ଶମରିଆରେ ଥିବା ଭବିଷ୍ୟତବକ୍ତାଙ୍କ ପାଖକୁ ଯିବେ ତେବେ ସୁସ୍ଥ ହେଇଯିବେ। ଏହି ଦାସୀ ବିଷୟରେ ଲେଖାଯାଏ 2 ପଦରେ, ସେ ଜଣେ କ୍ଷୁଦ୍ର ବାଳିକା ଥିଲା। ସେ କ୍ଷୁଦ୍ର ବାଳିକା ଆମମାନଙ୍କୁ ଏକ ବହୁତ ବଡ଼ ଶିକ୍ଷା ଦେଇଯାଇଅଛି। ତାଠାରୁ ଆମେ ଆମ ଜୀବନରେ ଏକ ବହୁତ ବଡ଼ ଶିକ୍ଷା ଲାଭ କରିପାରିବା। ସେଇ ଘଟଣାବଳୀକୁ ଟିକେ ଭଲରେ ଧ୍ୟାନ କରିବା। ସେଇ ସମୟରେ ଇସ୍ରାଏଲୀୟମାନଙ୍କ ସହିତ ଆରାମୀୟମାନଙ୍କର ଯୁଦ୍ଧ ଲାଗିଥାଏ। ସେଇ ଯୁଦ୍ଧରେ ସଦାପ୍ରଭୁ ଆରାମୀୟମାନଙ୍କୁ ଜୟ ପ୍ରଦାନ କରିଥିଲେ। ଆରାମୀୟମାନଙ୍କର ସେନାପତି ଜଣେ ମହାବିକ୍ରମଶାଳୀ ଲୋକ ଥିଲେ, ଯାହାର ନାମ ହେଉଛି ନାମାନ। ସେ ବଡ଼ ବିକ୍ରମଶାଳୀ ଥାଇ ମଧ୍ୟ ତାଙ୍କର ଗୋଟିଏ ଦୁର୍ବଳତା ଥିଲା, ସେ କୁଷ୍ଠ ରୋଗରେ ପୀଡ଼ିତ ଥିଲେ। କିନ୍ତୁ ରୋଗୀ ହେବା ସତ୍ତ୍ୱେ ସେ ରାଜାଙ୍କ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଥିଲେ। ଯୁଦ୍ଧରେ ବିଜୟୀ ହେବା ପରେ ଆରାମୀୟ ସୈନ୍ୟମାନେ ଇସ୍ରାଏଲରୁ ଅନେକ ଜଣକୁ ବନ୍ଦୀ କରି ଆଣିଥିଲେ, ସେମାନଙ୍କୁ ଦାସଦାସୀ ରୂପେ ରଖିବା ନିମନ୍ତେ। ସେ ଇସ୍ରାଏଲୀୟମାନଙ୍କ ମଧ୍ୟରୁ ଜଣେ କ୍ଷୁଦ୍ର ବାଳିକା ମଧ୍ୟ ଥିଲା, ଯାହାକୁ ସେମାନେ ବନ୍ଦୀ କରି ଆଣିଥିଲେ ଏବଂ ସେ କ୍ଷୁଦ୍ର ବାଳିକାକୁ ନାମାନଙ୍କର ଭାର୍ଯ୍ୟାଙ୍କର ସେବା କରିବା ନିମନ୍ତେ ରଖାଯାଇଥିଲା। ସେହି କ୍ଷୁଦ୍ର ବାଳିକାଟି ସେଠାରେ ରହି ଦାସୀ ଭାବରେ ସେବା କରିବା ସମୟରେ ଜାଣିପାରିଲା ଯେ ତାର ପ୍ରଭୁ ଅର୍ଥାତ୍ ମାଲିକ କୁଷ୍ଠ ରୋଗରେ ପୀଡ଼ିତ। ସେ ଏହା ଦେଖିବା ପରେ ନିଜର କର୍ତ୍ରୀ ଅର୍ଥାତ୍ ନାମାନଙ୍କର ଭାର୍ଯ୍ୟାଙ୍କୁ କହୁଛି, ଭବିଷ୍ୟତ ବକ୍ତା ଜଣେ ଅଛନ୍ତି ଶମରିଆରେ, ଯଦି ମୋର ପ୍ରଭୁ ଥାଆନ୍ତେ ସେଠାରେ ତାଙ୍କ ପାଖରେ, ସେ ମୋର ପ୍ରଭୁଙ୍କୁ ସୁସ୍ଥ କରିଦେଇଥାନ୍ତେ। ଶମରିଆରେ ଥିବା ଭବିଷ୍ୟତ ବକ୍ତାଙ୍କ ସହିତ ଯଦି ମୋର ପ୍ରଭୁ ଥାଆନ୍ତେ, ତେବେ ସେ ମୋର ପ୍ରଭୁଙ୍କୁ ସୁସ୍ଥ କରିଦେଇଥାନ୍ତେ। ଏହି ବିଷୟକୁ ଯଦି ଗଭୀରତାର ସହ ଆମେ ଚିନ୍ତା କରିବା, ତେବେ ଜାଣିପାରିବା ଏ କ୍ଷୁଦ୍ର ବାଳିକା ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଉଛି। ଏ କ୍ଷୁଦ୍ର ବାଳିକାଟି କିଏ? ତାହାର ନାଁ ଏଠାରେ ଉଲ୍ଲେଖ କରାଯାଇ ନାହିଁ, ତାହାର କୌଣସି ବିଶେଷ ତାର ପରିଚୟ ନାହିଁ, କିମ୍ବା ସେ କୌଣସି ମହାନ ଘରର ବଡ଼ ଘରର ଝିଅ ବି ନୁହଁ, ସାଧାରଣ ପରିବାରର। ତାପରେ ଏଠାରେ ସେ ଜଣେ ବନ୍ଦୀ ଅବସ୍ଥାରେ ଥିବା ଦାସୀ, ତାର ନିଜର କୌଣସି ସ୍ୱାଧୀନତା ନାହିଁ, ନିଜ ଇଚ୍ଛାରେ ସେ କେଉଁଠାକୁ ଯିବା ଆସିବା କରିପାରିବ ନାହିଁ, ନିଜ ଇଚ୍ଛାରେ ଖାଇପାରିବ ନାହିଁ। କ୍ଷୁଦ୍ର ବାଳିକା ହୋଇଥିଲେ ମଧ୍ୟ ଏଠାରେ ଅନ୍ୟର ସେବା କରୁଅଛି, ଅନେକ କାର୍ଯ୍ୟ ତାକୁ କରିବାକୁ ପଡ଼ୁଛି। ନିଜ ଗୃହରେ ଥିବା ସମୟରେ ତାର ଏକ ସ୍ୱାଧୀନତା ଥିଲା, ନିଜ ଇଚ୍ଛାରେ ଖେଳି ପାରୁଥିଲା, ବୁଲି ପାରୁଥିଲା, ତାର ନିଶ୍ଚୟ ଅନେକ ବନ୍ଧୁ ଥିବେ, ନିଜ ଇଚ୍ଛାରେ ସେ ବନ୍ଧୁମାନଙ୍କ ସହିତ ମିଶୁଥିଲା, ଖାଦ୍ୟ ଖାଇପାରୁଥିଲା ବା ନିଜର ପିତାମାତାଙ୍କୁ ମାଗି ପାରୁଥିଲା। ଏଠାରେ ସମସ୍ତ ବିଷୟ ବନ୍ଦ ହେଇଯାଇଛି। ଟିକେ ଚିନ୍ତା କରିବା, ଯଦି ଏପରି ଅବସ୍ଥାରେ ଆମର ସନ୍ତାନମାନେ ଥାନ୍ତେ କିମ୍ବା ଆମ ମଧ୍ୟରୁ କେହି ବଡ଼ମାନେ ଥାନ୍ତୁ, କ'ଣ କରିଥାନ୍ତୁ ବା କ'ଣ କହିଥାନ୍ତୁ? ପ୍ରଥମତଃ ଯେତେବେଳେ ଜାଣିଥାନ୍ତୁ ଆମକୁ ବନ୍ଦୀ କରି ଆଣିଥିବା ସେନାପତି ନିଜେ କୁଷ୍ଠ ରୋଗୀ, ଆମେ ବହୁତ ଖୁସି ହେଇଥାନ୍ତୁ, କହିଥାନ୍ତୁ ଭଲ ହେଇଛି, ଆମକୁ ବନ୍ଦୀ କରି ଆଣିଛି, ପ୍ରଭୁ ତାକୁ ଦଣ୍ଡ ଦେଇଛନ୍ତି। ସେ ଯେଉଁ ରୋଗରେ କଷ୍ଟ ପାଉଛି ତା ନିମନ୍ତେ ଉଚିତ ଦଣ୍ଡ ସେଇଟା, ତାର କର୍ମର ଫଳ ସେ ଭୋଗୁଛି। ଏହିପରି କଥା ଗୁଡ଼ିକ ନିଶ୍ଚୟ ଭାବରେ ଆମେ କହିଥାନ୍ତୁ। କିନ୍ତୁ ଏଇ କ୍ଷୁଦ୍ର ବାଳିକା ନିଜେ କଷ୍ଟରେ ଅଛି, ନିଜ ପରିବାର ଠାରୁ ପୃଥକ କରାଯାଇଛି, ବନ୍ଦୀ ଅବସ୍ଥାରେ ଅଛି, ସେବିକା ଭାବରେ ଅଛି, ତଥାପି ସେ ଚାହୁଁଛି ତାର ପ୍ରଭୁ ସୁସ୍ଥ କିପରି ହେବେ। ସେ ଏଠାରେ ଜଣାଉଛି ଯେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଶମରିଆର ଭବିଷ୍ୟତ ବକ୍ତା ଅର୍ଥାତ୍ ଏଲିଶାଙ୍କ ଦ୍ୱାରା ହେଉଅଛି। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଅନ୍ୟକୁ ଜଣାଉଛି ସିଏ। ଆମେ ଜାଣୁ ପରବର୍ତ୍ତୀ ସମୟରେ ନାମାନ ଏଲିଶାଙ୍କ ପାଖକୁ ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି। ଯେତେବେଳେ ଆମେ ଏ ଅଂଶକୁ ପାଠ କରୁ, ଗୋଟିଏ ବିଷୟ କହିଥାଉ ଯେ ଏଲିଶାଙ୍କ ଦ୍ୱାରା ନାମାନ ସୁସ୍ଥତା ପାଇଲେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ସେହି ଦିନ ଏହି କ୍ଷୁଦ୍ର ବାଳିକା ନାମାନଙ୍କ ଭାର୍ଯ୍ୟାଙ୍କୁ କହିନଥାନ୍ତା, ପ୍ରଭୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ବିଷୟରେ ଜଣାଇ ନଥାନ୍ତା, ଏଲିଶାଙ୍କ ରୋଗ ସୁସ୍ଥକାରୀ ଶକ୍ତି ବିଷୟରେ ଜଣାଇ ନଥାନ୍ତା, ତେବେ ଏତେ ବଡ଼ ଆଶ୍ଚର୍ଯ୍ୟ କାର୍ଯ୍ୟ କିପରି ସମ୍ଭବ ହେଇଥାନ୍ତା? ସେହି ଦିନ ସେହି ପରିବାର ନିମନ୍ତେ ଏକ ସୁସ୍ଥତାର ମାର୍ଗକୁ ଏହି କ୍ଷୁଦ୍ର ବାଳିକା ଦେଖେଇ ଦେଇଥିଲା ବା ସୁସ୍ଥତାର ମାର୍ଗ ବିଷୟରେ ସେ ଜଣେଇଥିଲା ସେମାନଙ୍କୁ। ଏଠାରେ ଏକ ବଡ଼ ଶିକ୍ଷା ଆମକୁ ମିଳେ, ଯେପରି ସେହି ବାଳିକା ସେଦିନ ନିଜର ପରିସ୍ଥିତିକୁ ଭୁଲି ନାମାନଙ୍କ ନିମନ୍ତେ ସୁସ୍ଥତାର ପଥ ଦେଖେଇଥିଲା, ସେହିପରି ଆମେ ମଧ୍ୟ ଅନ୍ୟମାନଙ୍କ ନିମନ୍ତେ ଏହିପରି କାର୍ଯ୍ୟ କରିବାର ଅଛି। ଅନେକ ସମୟରେ ଆମେ ନିଜର ପରିସ୍ଥିତିକୁ ନେଇ ଚିନ୍ତିତ ହୋଇପଡ଼ୁ। ଜୀବନରେ କୌଣସି ଖରାପ ପରିସ୍ଥିତି ଆସିଗଲେ ଆମେ ଭାବିଥାଉ, କାହିଁକି ଆମେ ଏପରି ପରିସ୍ଥିତିରେ ପଡ଼ିଲୁ, ଏହି ପରିସ୍ଥିତିରୁ ଆମେ କିପରି ବାହାରିବା, ପ୍ରଭୁ ଆମର ପ୍ରାର୍ଥନା କେବେ ଶୁଣିବେ। ଏହିପରି ଏକ ନେଗେଟିଭ୍ ଚିନ୍ତା ଆମର ମନରେ କାର୍ଯ୍ୟ କରିଥାଏ। କିନ୍ତୁ ସେହି ବାଳିକା ଠାରୁ ଶିକ୍ଷା କରିବାର ଅଛି, ନିଜର ଖରାପ ପରିସ୍ଥିତିରେ ମଧ୍ୟ ଅନ୍ୟ ନିମନ୍ତେ ଚିନ୍ତା କରିଛି, ଅନ୍ୟ ନିମନ୍ତେ ଏକ ସାହାଯ୍ୟକାରୀ ହୋଇପାରିଛି। ଆମ ଜୀବନରେ ଯେପରି ପରିସ୍ଥିତି ଥାଉ, କିନ୍ତୁ ଆମକୁ ନିଜର ଚକ୍ଷୁ ଉନ୍ମୁକ୍ତ କରି ଅନ୍ୟମାନଙ୍କୁ ଦୃଷ୍ଟି ପକାଇବାର ଅଛି। ଆମ ସମାଜରେ ଏପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ରୋଗ ବ୍ୟାଧିରେ କଷ୍ଟ ପାଉଛନ୍ତି, ଚିନ୍ତା କରି କରି ନିରାଶ ହେଇ ଜୀବନ କାଟୁଛନ୍ତି। ଅନେକ ଅଛନ୍ତି ଏପରି ଅବସ୍ଥାରେ ସେମାନେ ଆତ୍ମହତ୍ୟା ମଧ୍ୟ କରିବା ନିମନ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଦୁଃଖରେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି ପରିବାର ଗୁଡ଼ିକ। ସେମାନଙ୍କ ନିମନ୍ତେ ଆମେ ଆମର ସାହାଯ୍ୟକାରୀ ହସ୍ତ ବଢ଼େଇବାର ଅଛି, ସେମାନଙ୍କୁ ଜଣେଇବାର ଅଛି ପ୍ରଭୁଙ୍କ ସୁସ୍ଥତାର ଶକ୍ତି ବିଷୟରେ, ସେମାନଙ୍କୁ ଜଣେଇବାର ଅଛି ପ୍ରଭୁଙ୍କର ସାହାଯ୍ୟକାରୀ ହସ୍ତ ବିଷୟରେ, ପ୍ରଭୁଙ୍କର ଆଶୀର୍ବାଦ ବିଷୟରେ, ଏବଂ ସେମାନଙ୍କର ଯେଉଁ ଚିନ୍ତାଧାରା ଅଛି ତାକୁ ପରିବର୍ତ୍ତନ କରିବାର ଅଛି। ଆଜି ଯଦି ସେମାନେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଆମେ ସାନ୍ତ୍ୱନା ଦେଇ ପ୍ରଭୁଙ୍କ ନାମରେ ବଳ ପ୍ରଦାନ କରିବାର ଅଛି। ସେମାନଙ୍କୁ ଏକ ଭରସା ଦେବାର ଅଛି ଯେ ପ୍ରଭୁ ଅଛନ୍ତି ଏବଂ ସବୁ ଠିକ୍ କରିଦେବେ। ସେମାନଙ୍କୁ ପାଳକ, ପ୍ରଚାରକ, ପ୍ରାଚୀନମାନଙ୍କ ନିକଟକୁ ପଠେଇବାର ଅଛି ପ୍ରାର୍ଥନା ନିମନ୍ତେ। ସେମାନଙ୍କୁ ଜଣେଇବାର ଅଛି ପ୍ରାର୍ଥନାର ଶକ୍ତି ବିଷୟରେ। ନାମାନ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ଥିଲେ, ତାଙ୍କର କୌଣସି ଅଭାବ ନଥିଲା, କିନ୍ତୁ ତାଙ୍କ ଦୁର୍ବଳତା ଥିଲା ତାଙ୍କର କୁଷ୍ଠ ରୋଗ। କାରଣ ସେ ପ୍ରଭୁଙ୍କର ଶକ୍ତି ବିଷୟରେ ଜାଣିନଥିଲେ। ଆଜି ଆମ ସମାଜରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭଲ ଚାକିରି କରିଛନ୍ତି, ସମାଜରେ ତାଙ୍କ ସମ୍ମାନ ଅଛି, ସେମାନଙ୍କ ପ୍ରତିଷ୍ଠିତ ବ୍ୟକ୍ତି ସେମାନେ, କିନ୍ତୁ ସେମାନେ ପରିତ୍ରାଣ ବିଷୟରେ ଆଜି ଜାଣିନାହାନ୍ତି, ପ୍ରଭୁଙ୍କର ଶକ୍ତି ବିଷୟରେ ଜାଣିନାହାନ୍ତି, ସେମାନେ ପ୍ରଭୁଙ୍କର ପରିଚୟ ମଧ୍ୟ ପାଇନାହାନ୍ତି। ଅନ୍ଧବିଶ୍ୱାସୀ ଦୁନିଆରେ ସେମାନେ ଅଛନ୍ତି। ତେଣୁ ସେମାନେ ଆତ୍ମିକ ଭାବରେ ନଷ୍ଟ ମଧ୍ୟ ହେଉଛନ୍ତି। ସେମାନଙ୍କୁ ଜଣେଇବା ଆମର କର୍ତ୍ତବ୍ୟ। ଯେପରି ସେଇ ସାନ ବାଳିକାଟି ଜଣେଇଥିଲା ଯେ ସେଠାରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି, ଯାହାଙ୍କଠାରେ ଶକ୍ତି ଅଛି, ସେଠାକୁ ଯଦି ମୋର ମାଲିକ ଯିବେ ସୁସ୍ଥ ହେଇଯିବେ। ଆଜି ଆମକୁ ଜଣେଇବାର ଅଛି ସେମାନଙ୍କୁ, ଏ ଅନ୍ୟମାନଙ୍କୁ ଜଣେଇବା ଆମର କର୍ତ୍ତବ୍ୟ। ଆଜି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ ବ୍ୟବହାର କର, ମୋତେ ବ୍ୟବହାର କର, ସେ କ୍ଷୁଦ୍ର ବାଳିକା ପରି ମୋତେ ତୁମେ ବ୍ୟବହାର କର ପ୍ରଭୁ, ଯେପରି ମୁଁ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେଇପାରିବି, ଅନ୍ୟମାନଙ୍କୁ ପ୍ରଭୁ ଜଣେଇ ପାରିବି ଯେ ତୁମଠାରେ କେଉଁ ଶକ୍ତି ରହିଛି, ଏବଂ ବିଶେଷରେ ଅନ୍ୟମାନଙ୍କୁ ଜଣେଇବାର ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପରିତ୍ରାଣର ପଥ। କାରଣ ଆଜି ପରିତ୍ରାଣର ପଥ ନ ଜାଣି ଏ ଜଗତରେ ଅନେକ ଅଛନ୍ତି ଯେଉଁମାନେ ବିନଷ୍ଟ ହେଉଛନ୍ତି। ସେମାନଙ୍କୁ ପରିତ୍ରାଣର ପଥ ଜଣେଇବା ଆମର କର୍ତ୍ତବ୍ୟ। ପ୍ରଭୁ ଆମମାନଙ୍କୁ ସେହିପରି ଆଶୀର୍ବାଦ କରନ୍ତୁ, ସେହିପରି ଚାଳନା ଦିଅନ୍ତୁ, ସେଇ କ୍ଷୁଦ୍ର ବାଳିକା ସଦୃଶ୍ୟ ଆମମାନଙ୍କର ହୃଦୟ ମନ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବିଷୟ ଆଜି ଜାଣିପାରିଛୁ, ଆମେ ଆଜି ପରିତ୍ରାଣର ପଥ ବିଷୟରେ ଜାଣିପାରିଛୁ, କିନ୍ତୁ ନିଜ ଭିତରେ ସୀମିତ ନ ରଖି ଆମେ ଅନ୍ୟକୁ ମଧ୍ୟ ଯେପରି ଜଣେଇ ପାରିବା ଏବଂ ଅନ୍ୟକୁ ମଧ୍ୟ ପରିତ୍ରାଣର ସୁସ୍ଥତା ମଧ୍ୟକୁ ଆଣିପାରିବା, ସେହିପରି ଅନୁଗ୍ରହ ଆଶୀର୍ବାଦ ଆମମାନଙ୍କୁ ପ୍ରଦାନ କର। ପ୍ରଭୁଙ୍କୁ ଏହା ମାଗିବା, ପ୍ରଭୁ ଆମମାନଙ୍କୁ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସେଦିନ ଗୋଟିଏ କ୍ଷୁଦ୍ର ବାଳିକା କରିଥିବା କାର୍ଯ୍ୟ ଆଜି ଆମମାନଙ୍କୁ ବହୁତ ବଡ଼ ଶିକ୍ଷା ଦେଉଅଛି ପ୍ରଭୁ। ସେ କ୍ଷୁଦ୍ର ବାଳିକାଟି ଛୋଟ ବିଷୟ ଗୋଟେ ଜଣେଇଥିଲା ନାମାନଙ୍କ ପରିବାରକୁ, ଆଉ ସେଦିନ ପ୍ରଭୁ ନାମାନ ସମ୍ପୂର୍ଣ୍ଣ ସୁସ୍ଥ ହେଇଥିଲେ। ତମର ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେଠାରେ ହେଇଥିଲା ପ୍ରଭୁ। ଆଜି ଆମମାନଙ୍କ ଦ୍ୱାରା ସେପରି କାର୍ଯ୍ୟ ହଉ ପ୍ରଭୁ। ଆଜି ଜଗତରେ ଅନେକ ଅଛନ୍ତି ରୋଗ ବ୍ୟାଧିରେ ଅଛନ୍ତି, ଅନେକ ଅଛନ୍ତି ପ୍ରଭୁ କଷ୍ଟରେ ଅଛନ୍ତି, ଅଭାବରେ ଅଛନ୍ତି, ଅନେକ ଅଛନ୍ତି ପ୍ରଭୁ ଆଜି ବିନଷ୍ଟ ହେଉଛନ୍ତି ପରିତ୍ରାଣର ପଥ ନ ଜାଣି। ସେମାନଙ୍କୁ ଉଚିତ ପଥ ଦେଖାଇବା ନିମନ୍ତେ, ସାହାଯ୍ୟକାରୀ ହସ୍ତ ଦେଖାଇବା ନିମନ୍ତେ ଆମମାନଙ୍କୁ ବ୍ୟବହାର କର ପ୍ରଭୁ, ଆମମାନଙ୍କୁ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରତ୍ୟେକ ପରିବାରକୁ ତମେ ଆଶୀର୍ବାଦ କର ପ୍ରଭୁ, ଯେଉଁମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ହେଇପାରୁନାହାନ୍ତି ସେମାନଙ୍କୁ ମଧ୍ୟ ସମୟ ଦିଅ ପ୍ରଭୁ, ଚାଳନା ଦିଅ ଯେପରି ସେମାନେ ଉପସ୍ଥିତ ହେଇପାରିବେ। ହଁ ପ୍ରଭୁ, ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।